ବିଧବା ଭତ୍ତା ବହୁତ କେଳେଙ୍କାରୀରେ ସେ ସାମିଲ ଅଛନ୍ତି। ତେବେ ଆମେ ତୁରନ୍ତ ଦାବି କରୁଛୁ ବିଧାୟକଙ୍କୁ ଗୋଟେ ଉଚ୍ଚସ୍ତରୀୟ କମିଟି ବସି ବିଧାୟକଙ୍କ ନାଁରେ ଗୋଟେ କମିଟି ହଉ, ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଏଭଳି ବିଧାୟକ ଗୋଟେ ରାଜନଗର ପଟ୍ଟାମୁଣ୍ଡେଇ ବାସୀଙ୍କର ସ୍ୱାର୍ଥ ସହିତ ଖେଳି ଏଠି ବିଧାନସଭାରେ ପଇସା ଇନକମ କରିବା ନାଁରେ ଗୋଟେ ଚାରିଆଡୁ ପିସି ଆଦାୟ କରୁଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ତାଙ୍କ ନାଁରେ ଚାରି ଚାରି ଥର ଧାନ ଚୋର ନାଁରେ ତାଙ୍କୁ ଆଖ୍ୟା ଦିଆଯାଇଛି। ଯିଏ ଧାନ ଆମ ମା ଲକ୍ଷ୍ମୀ, ତାକୁ ସେ ଚୋରି କରି ଖାଇଛି, ତା ଲୋକଙ୍କ ସ୍ୱାର୍ଥ ସହିତ କେତେ ଦୂର। ଆଗରୁ ସେ କହିଥିଲେ ପଟ୍ଟାମୁଣ୍ଡେଇ ଏବଂ ରାଜନଗର ବାସୀଙ୍କ ନାଁରେ ବହୁତ କିଛି କହିଛନ୍ତି। କିନ୍ତୁ ହୋଟେଲ ସ୍ୱାଦ ରାଜନଗର ନିର୍ବାଚନ ମଣ୍ଡଳୀ ଯୋଉ ବାଙ୍କୁଆଳ ଠାରେ ହେଇଛି, ସ୍ୱାଦ ହୋଟେଲ ବିରୁଦ୍ଧରେ ଯୋଉଭଳି ଭାବରେ ଅତର୍କିତ ଚଢାଉ ହେଇଛି, ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଠାରେ ପ୍ରୋଗ୍ରାମ କରିଥିଲି ଡାକମଙ୍ଗଳା ଠାରେ। କିନ୍ତୁ ପ୍ରୋଗ୍ରାମକୁ ବିଧାୟକ ବନ୍ଦ କରେଇଦେଲେ ତାଙ୍କ ଗୁଣ୍ଡା ଲଗେଇ। କିନ୍ତୁ ବିଧାୟକ କେତେ ଦିନ ରାଜନଗର ପଟ୍ଟାମୁଣ୍ଡେଇ ବାସୀଙ୍କ ସ୍ୱାର୍ଥ ସହିତ ଖେଳ ଖେଳିବେ, ବିଧାୟକ ନିଜେ ଜାଣିବା ଦରକାର। ତମେ ରାଜନଗର ଆଉ ପଟ୍ଟାମୁଣ୍ଡେଇର ଲୋକଙ୍କ ଆଶୀର୍ବାଦରୁ ହେଇଛ, କିନ୍ତୁ ସେଠି ସେ ହୋଟେଲ କରି ବଙ୍ଗଇ ଯୁବତୀ ମାନେ ଆସୁଥିଲେ। ବଙ୍ଗଇ ଯୁବତୀ ସହିତ ଆପଣଙ୍କ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଧ୍ରୁବ ସାହୁ, ଯିଏ ପ୍ରତାପ ଜେନା ସାଲେପୁର ବିଧାୟକ ଥିଲେ, ଆଳି ବିଧାୟକ ପ୍ରତାପ ଦେବ, ସମସ୍ତେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ଥିଲେ। ପ୍ରତାପ ଜେନାଙ୍କ ପୁଅଙ୍କର ସେଠି ହେଇଥିଲା ଗୋଟେ ରିଙ୍ଗ ସେରିମନିର ଆଖ୍ୟା କରାଇକି ଗୋଟେ ବିରାଟ ବଡ ଭୋଜିର ଆୟୋଜନ କରାଯାଇଥିଲା। ସେଠି ସୁଇମିଂ ପୁଲ ଥିଲା, ସେଠି ବିଭିନ୍ନ ପ୍ରକାର ଅଛି। ଗୋଟେ ଜଙ୍ଗଲ ଜମି ହଡପ କରି ବିଧାୟକ ଗୋଟେ ଗରିବ ଲୋକଟି ଯଦି ଜଙ୍ଗଲ ଉପରେ ଘରଟି କରୁଛି, ତାର ବିଓଫ ଭାଙ୍ଗି ଦେଉଛନ୍ତି। କିନ୍ତୁ ଗୋଟେ ବିଧାୟକ କେମିତି ଭାବରେ କୋଉ କାହା ସାହସରେ ଏତେ ବଡ ଘର ତିଆରି କରିଥିଲେ ଏବଂ ହୋଟେଲ ତିଆରି କରିଥିଲେ, ତାର ଦୃଢ ଜବାବ ଦେବା ପାଇଁ ଛାତ୍ର କଂଗ୍ରେସ ପଟ୍ଟାମୁଣ୍ଡେଇ ଡାକମଙ୍ଗଳା ଛକରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଲିଖିତ ଆକାରରେ ଥାନାରେ ଦେଇଥିଲା। କିନ୍ତୁ ଆମ ପ୍ରୋଗ୍ରାମ ଥିଲା 4ଟାରେ, 3:30ରୁ ବିଜେପି ଯୋଉ ବିଜେଡିର ଇଙ୍ଗିତରେ, ବିଧାୟକ ଇଙ୍ଗିତରେ କିଛି ଲୋକ ଆସି କହିଲେ ଯେ ଯଦି ପ୍ରୋଗ୍ରାମ ହୁଏ ବିଧାୟକଙ୍କ ବିରୁଦ୍ଧରେ ତାହେଲେ ଆପଣଙ୍କ ସହିତ ଆମର ଝଗଡା ହବ। ସେଠୁ ସ୍ଥାନୀୟ ପୋଲିସ ପ୍ରଶାସନ ଆସି କହିଲେ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ହବ, ପ୍ରୋଗ୍ରାମ ବନ୍ଦ କରିବାକୁ ବାଧ୍ୟ କଲେ। କାହା ଇଙ୍ଗିତରେ ପୋଲିସ ପ୍ରଶାସନ ଚାଲିଛି? ବିଜେଡି ବିଧାୟକ ସରକାର ଏତେ କଣ ନିରପେକ୍ଷ ସାଜିଲାଣି ଯେ ଗୋଟେ ବିଧାୟକ କଥାରେ ଲୋକ ଚାଲିବେ, ବିଧାୟକ କଥାରେ ସରକାର ଚାଲିବ, ବିଧାୟକ କଥାରେ ପୋଲିସ ଚାଲିବେ? ସେଥିପାଇଁ ଆର ଦୃଢ ଜବାବ ଦିଆଯିବ। ଏବେ ତାଙ୍କ ହୋଟେଲ ରେଡ୍ ହେଇଛି। ଆଗାମୀ ଆମେ କହୁଛୁ 24 ଘଣ୍ଟା ଭିତରେ ବିଧାୟକ ନିଜେ ତାଙ୍କର ସମ୍ପୃକ୍ତି ଅଛି ବୋଲି ମାନନ୍ତୁ। କାହିଁକି ନା ବିଧାୟକ ସେ ହୋଟେଲ ତିଆରି କରିଥିଲେ, ବିଧାୟକଙ୍କ କଳା ପଇସା ସେଠି ଲାଗିଥିଲା, ବିଧାୟକଙ୍କ ଦ୍ଵାରା ବହୁତ ବଡ ବଡ ହିରୋ ହିରୋଇନ ସବୁ ଯାଉଥିଲେ ସେଠିକି। ସେଠି ଯୋଉ ଭଳିଆ ଭାବରେ ଅନୈତିକ କାର୍ଯ୍ୟକ୍ରମ କରୁଥିଲେ, ଆମେ କହୁନୁ, ସାଧାରଣ ଜନତା ସେଟାର କହୁଛନ୍ତି। ସେଥିପାଇଁ ଆମେ ଦୃଢ ନିନ୍ଦା କରୁଛୁ ଏ ଜିନିଷକୁ। ରାଜନଗର ପଟ୍ଟାମୁଣ୍ଡେଇ ସ୍ୱାର୍ଥ ପାଇଁ ଆମେ ଯେକୌଣସି ପରିସ୍ଥିତିରେ ହେଲେ ତାଙ୍କ ନାଁରେ ଆଗରୁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ଆପଣ ଜାଣିଥିବେ ଧାନ ଚୋର ହଉ, ତାଙ୍କ ନାଁ ଦିଆହେଇଥିଲା ଧାନ ଚୋର, ମାର୍କେଟ ଧାନ ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ଥିଲା। ତାପରେ ବିଧବା ଭତ୍ତା ହଉ, ପିସି କାରବାର, ସବୁଥିରେ ଧ୍ରୁବ ସାହୁଙ୍କ ନାଁ ଅଛି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଏଟା ଗୋଟେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଦେଉ। ଏଭଳିଆ ଜଣେ ବେପରୁଆ ବିଧାୟକ, ଯିଏକି ଜଣେ ଅଶିକ୍ଷିତ, ଅଶାଳୀନତ, ସମସ୍ତଙ୍କୁ ବ୍ୟବହାର ଗୁଣ୍ଡା ତାଙ୍କର ଭାବୁଛନ୍ତି ସେ ବାହୁବଳୀ ନିଜକୁ, ତାର ଜବାବ ଦବ ଛାତ୍ର କଂଗ୍ରେସ। ଆଗାମୀ ଦିନରେ 24 ଘଣ୍ଟା ଭିତରେ ଆପଣ ଦେଖିବେ ତାକୁ କୋଉ ଭଳିଆ ଜବାବ ଦିବ। ବିଧାନସଭା ଆରମ୍ଭ ପୂର୍ବରୁ ତାକୁ ଅଣ୍ଡା ଏବଂ କାଳିରେ ଗାଧୁଆଯିବ। ତେବେ ବିଧାୟକଙ୍କୁ ଆମେ ସଚେତନ କରେଇ ଦଉଛୁ, ଆପଣ ଯୋଉଭଳି ଲିପ୍ତ ଅଛନ୍ତି ସବୁ କାମରେ, ସେ କାମରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆର ଦୃଢ ପ୍ରତିବାଦ ହବ।
ବିଧାୟକଙ୍କର ଏଇଭଳି କାର୍ଯ୍ୟକଳାପ, ସରକାର ନୂଆ ନୂଆ ସରକାର ବିଜେପିର ଆସିଛି, ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ଆକ୍ସନ ନାହିଁ।
ଆକ୍ସନ ଏଇଥିପାଇଁ ନାହିଁ, ବିଧାୟକ ଗୋଟେ ଅଞ୍ଚଳରେ ସେ ହାତ ବାରିଶ କରିଦେଇଛନ୍ତି ପୋଲିସ ମାନଙ୍କୁ। କାହିଁକି ହାତ ବାରିଶ କରିଛନ୍ତି? ଯେହେତୁ ତାଙ୍କ ସରକାର ଥିଲା ବିଗତ 24 ବର୍ଷର, ସେ ଆଉ କାହାକୁ ମାନୁନଥିଲେ। କିନ୍ତୁ ସରକାର ଏବେ ଯିଏ ଚେଞ୍ଜ ହେଇଛନ୍ତି, ସରକାରଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଆପଣ ଦିନେ ପ୍ରଶାସନକୁ କୁହନ୍ତୁ ଏ ବିଧାୟକଙ୍କର ଯୋଉ ଲମ୍ବା ଚିଠା ଅଛି, କାହିଁକି ନା ବିଗତ ଦିନରେ ରାଜ୍ୟପାଳ ତାଙ୍କୁ ତାଙ୍କ ବିରୁଦ୍ଧରେ କାରନାମା ହଉ ବୋଲି ଲେଖିକି ନିଜେ ରାଜ୍ୟପାଳ ଦେଇଥିଲେ।
କାଲି ପୂର୍ବରୁ ସେମାନେ ବିରୋଧୀ ଦଳ ଥିଲେ ବୋଲି ବିରୋଧ କରୁଥିଲେ, ବର୍ତ୍ତମାନ ଏବେ ଶାସକ ହେଇଗଲେ ବୋଲି ବିରୋଧ କରିବାକୁ
ନା, ଶାସକ ଦଳ ଆପଣ ନିଜେ ଦେଖନ୍ତୁ, ବିଜେପି ବିଜେଡି ଦୁଇ ଜଣ ଏକା ବୋଲି ଓଡ଼ିଶାବାସୀ ଜାଣିଥିଲେ। କିନ୍ତୁ ସରକାର ହାୱା, ଯୋଉ ବିରୋଧୀ ହାୱା ଥିଲା, ତାର ପରିଣାମରେ ବିଜେପି ସରକାରକୁ ଆସିଛି। କିନ୍ତୁ ଆମେ ଆର ଦୃଢ ନିନ୍ଦା କରୁଛୁ ଏବଂ ରାଜନଗର ଏମଏଲଏ ଧ୍ରୁବ ସାହୁଙ୍କୁ ଆମେ କହୁଛୁ ତୁରନ୍ତ ଛାତ୍ର କଂଗ୍ରେସକୁ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ, ଆଗାମୀ ଦିନରେ ବିଧାନସଭା ତାଙ୍କୁ ପୁରାଇ ଦିଆଯିବ ନାହିଁ। ବାଟ ଘାଟ ସବୁଆଡେ ତାଙ୍କୁ ଏ ଛାତ୍ର କଂଗ୍ରେସ ବିରୋଧ କରିବ।
ବିଧାୟକ ବିରୋଧ କରିବେ ନା ସରକାରକୁ ବିରୋଧ କରିବେ?
ନା, ବିଧାୟକକୁ ଆଗ ବିରୋଧ କରିବୁ। କାହିଁକି ନା ବିଧାୟକ ଯୋଉଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ତା ବଦଳରେ ଛାତ୍ର କଂଗ୍ରେସ କଣ ଆଗାମୀ ପଦକ୍ଷେପ ନେବ ଆପଣମାନଙ୍କୁ ଆମେ ଜଣେଇବୁ। କିନ୍ତୁ ସରକାର ଆର ଗୋଟେ ଦୃଢ ପଦକ୍ଷେପ ନିଅନ୍ତୁ। ଗୋଟେ କମିଟି ହଉ। ବିଧାୟକଙ୍କ ନାଁରେ ଯୋଉ ଯୋଉ ଭଳିଆ ଇସ୍ୟୁ ରହିଛି, ବିଧବା ଭତ୍ତା, ବହୁତ କେଳେଙ୍କାରୀରେ ସେ ସାମିଲ ଅଛନ୍ତି। ତେବେ ଆମେ ତୁରନ୍ତ ଦାବି କରୁଛୁ ବିଧାୟକଙ୍କୁ ଗୋଟେ ଉଚ୍ଚସ୍ତରୀୟ କମିଟି ବସି ବିଧାୟକଙ୍କ ନାଁରେ ଗୋଟେ କମିଟି ହଉ, ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଏଭଳି ବିଧାୟକ ଗୋଟେ ରାଜନଗର ପଟ୍ଟାମୁଣ୍ଡେଇ ବାସୀଙ୍କର ସ୍ୱାର୍ଥ ସହିତ ଖେଳି ଏଠି ବିଧାନସଭାରେ ପଇସା ଇନକମ କରିବା ନାଁରେ ଗୋଟେ ଚାରିଆଡୁ ପିସି ଆଦାୟ କରୁଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ତାଙ୍କ ନାଁରେ ଚାରି ଚାରି ଥର ଧାନ ଚୋର ନାଁରେ ତାଙ୍କୁ ଆଖ୍ୟା ଦିଆଯାଇଛି। ଯିଏ ଧାନ ଆମ ମା ଲକ୍ଷ୍ମୀ, ତାକୁ ସେ ଚୋରି କରି ଖାଇଛି, ତାହେଲେ ଲୋକଙ୍କ ସ୍ୱାର୍ଥ ସହିତ କେତେ ଦୂର। ଆଗରୁ ସେ କହିଥିଲେ ପଟ୍ଟାମୁଣ୍ଡେଇ ଏବଂ ରାଜନଗର ବାସୀଙ୍କ ନାଁରେ ବହୁତ କିଛି କହିଛନ୍ତି। ତେବେ ପଟ୍ଟାମୁଣ୍ଡେଇ ରାଜନଗର ସ୍ୱାର୍ଥ ପାଇଁ ଛାତ୍ର କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ବିଧାୟକଙ୍କୁ ଦୃଢ ଜବାବ ଦିଆଯିବ।